ଆଜି ମହିଳା ଶିଶୁ କଲ୍ୟାଣ ବିଭାଗର ତରଫରୁ ଆଜି ଦିନ ହେଉଛି 17 ତାରିଖ, ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ମୋତେ ଶୁଣିପାରୁଥିବା ସମସ୍ତ ବାଳିକାମାନଙ୍କର ମାଆମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି କି ଆଜିଠୁ 7 ଦିନ ବ୍ୟାପୀ ଇଏ ଦିବସକୁ ବିଭାଗ ପାଳିବ। ତା ପାଇଁ ଖସଡ଼ା ପ୍ରସ୍ତୁତ ହେଇକରି ଅଙ୍ଗନବାଡ଼ି କେନ୍ଦ୍ର ଯାଏ ଯାଇଛି। ପାଳନାର ଗାଇଡ଼ଲାଇନ୍ସ ଆମେ ଯେମିତି ୱାର୍କିଂ ଓମେନ୍ ବଢ଼ୁଛନ୍ତି, ତା ପାଇଁ କ୍ରେଚେସ୍ ସଂଖ୍ୟା ବି ବଢ଼ୁଛି। ତା ପାଇଁ ଆମେ ପାଳନା ଗାଇଡ଼ଲାଇନ୍ସ ଜାରି କରିଛୁ, କ'ଣ କ'ଣ ଆମେ ତା ଦେହରେ କରିବୁ। ବାଳାଶ୍ରମ, ଉତ୍କଳ ବାଲାଶ୍ରମର ଇନାଗୁରେସନ୍ ହେଲା ଯାଜପୁରର। ପୁରୀ ଆଉ ଯାଜପୁରରେ ମଡ଼ର୍ଣ୍ଣ କୁକିଂ ବାଳାଶ୍ରମ ସହିତ ଏକ ଆଧୁନିକରଣ ରୋଷଘର ଲୋକାର୍ପିତ ହେଲା ଏବଂ ବାତ୍ସଲ୍ୟ ସଦନ ଖୋର୍ଦ୍ଧା ଆଉ ଗଜପତି ଠାରେ ଆର ଫାଉଣ୍ଡେସନ୍ ଲେ ହେଲା। ଆଉ ଓଡ଼ିଶାରେ ବହୁ ଅପେକ୍ଷିତ, ଆମେ ଲ ମିନିଷ୍ଟରଙ୍କଠୁ ଆପଣମାନେ ଶୁଣିଥିବେ କି ନାରୀ ଅଦାଲତ, ଯେଉଁଥିରେ ଗାଁରେ ମେଡ଼ିଏଟେସନ୍ ସେଣ୍ଟର କରିବେ ମହିଳାମାନେ, ଯେଉଁମାନେ ନ୍ୟାୟର ଭଲେଣ୍ଟିୟର୍ସ ହେବେ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ନ୍ୟାୟ ସଖୀ ବୋଲି ପରିଚୟ ଦିଆହେବ। ଗାଁର ମହିଳା ଚୌପାଟିରେ ବସି, ଅଙ୍ଗନବାଡ଼ି ଘରେ ବସି ବା କେଉଁ କମ୍ୟୁନିଟି ସେଣ୍ଟରରେ ବସି ଗାଁର ନ୍ୟାୟାଳୟ ମହିଳା ଚଲେଇବେ। ମହିଳାଙ୍କ ଠି ଆସୁଥିବା ଅଭିଯୋଗ, ସମସ୍ୟା, ଯୌତୁକ ଜନିତର ହଉ, ଗୃହ ସମସ୍ୟା ବା ଡୋମେଷ୍ଟିକ୍ ଭାଓଲେନ୍ସର ହଉ, ଇଏ ସବୁର ସମସ୍ୟାର ସମାଧାନର ପ୍ରଥମ କେନ୍ଦ୍ର ନାରୀ ଅଦାଲତ ହେବ। ଓଡ଼ିଶାରେ 100% କେନ୍ଦ୍ରୀୟ ଅନୁଦାନରେ ଇଏ ନାରୀ ଅଦାଲତ ଚାଲିବ। ତେଣୁ ଓଡ଼ିଶାରେ ମହିଳାମାନଙ୍କୁ ଆହୁରି ସଶକ୍ତ, କ୍ରିୟାଶୀଳ, ବିକାଶମୁଖୀ କରିବା ପାଇଁ ଇଏ ସମସ୍ତ ଯୋଜନା ଲାଭବାନ ହେବ, ମୁଁ ଆଶାବାଦୀ। ପୁରୁଷ ମଧ୍ୟସ୍ଥିମାନଙ୍କ ପାଖେ ଯେଉଁ ପାଞ୍ଚ ପଞ୍ଚାୟତ ହେଉଛି, ମହିଳାମାନେ ତାଙ୍କ ମନ ଖୋଲି ତାଙ୍କ ସହିତ ବିତିଥିବା ଘଟଣାକୁ କହିପାରନ୍ତିନି। ଏବେ ମହିଳା ମେଡ଼ିଏଟେସନ୍ ସେଣ୍ଟର ବା ନାରୀ ଅଦାଲତ ହେଲେ ମହିଳାଟା ଖୋଲିକିରି ତା ଉପରେ ହେଉଥିବା ଅନ୍ୟାୟ ବା ତା ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସଠିକ୍ ତତ୍ତ୍ୱ କହିପାରିବ। ତାହେଲେ ଯେଉଁ ଗ୍ରାସରୁଟ୍ର ଫାଷ୍ଟ ଇନଫର୍ମେସନ୍, ସେଇଟା ଯଦି ସଠିକ୍ ଆସିବ, ତାହେଲେ ମହିଳାଙ୍କ ନ୍ୟାୟରେ ଗୋଟେ ନୂଆ ଦିଗନ୍ତ ଆସିବ। ଦେଖନ୍ତୁ, ଆମ ପାଖେ ଡିସ୍ପ୍ୟୁଟ୍ ଅନେକ ଅଛି ଆଉ ମହିଳାଙ୍କର ଯେଉଁ ଉପରେ ଅତ୍ୟାଚାର, ଆମେ ସମସ୍ତେ ଜାଣିଛେ କି ଗାଁରେ, ଘରେ, ପରିବାର ସମ୍ପର୍କୀୟ ବନ୍ଧୁବାନ୍ଧବ ମାନେ ବେଶୀ ମହିଳା ଅତ୍ୟାଚାରିତ ଏଇମାନଙ୍କ ଦ୍ୱାରା ବେଶୀ ହୁଅନ୍ତି। ତେଣୁ ଏବେ ନ୍ୟାୟ ଅଦାଲତ ଆସିଲେ ମୁଁ ଭାବୁଛି ଆ ପାଇଁ ଗୋଟେ ଠିକଣା ବାଟ ଖୋଲିବ।
ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ଅଭିନବ ଯୋଜନା। ଆମେ କିଛି ଦିନ ତଳେ ଯେତେବେଳେ ମେଡ଼ିଏସନ୍ ପ୍ରୋସେସ୍କୁ ଆଗକୁ ନେବା ପାଇଁ, ଆଜ୍ ପର୍ ମେଡ଼ିଏସନ୍ ଆକ୍ଟ, ମେଡ଼ିଏସନ୍ ପ୍ରୋସେସ୍କୁ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ବିଶେଷ କରିକି ଗାଁ ଗହଳିରେ ରହୁଥିବା ମହିଳାମାନଙ୍କ ଭିତରେ ଆଇନ କାନୁନ ସମ୍ପର୍କରେ ଆହୁରି ସଚେତନତା ଆଣିବା ପାଇଁ, ତାଙ୍କ ଅଧିକାର ବାବଦରେ ଆହୁରି ସଚେତନତା ଆଣିବା ପାଇଁ, ଇଏ ଯେଉଁ ପ୍ରକ୍ରିୟାକୁ ଆଗକୁ କେମିତି ନେଇ ହେବ, ପାଖାପାଖି ସରକାର ଆସିବାର 6-7 ମାସ ପରେ ଉଭୟ Women and Child Development Department ଏବଂ ଲ ଡିପାର୍ଟମେଣ୍ଟ ଜଏଣ୍ଟଲି ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସେ ବାବଦରେ ଗୋଟେ ବିଶଦ ଆଲୋଚନା ହେଇଥିଲା। ସେତେବେଳେ କଥା ଆସିଥିଲା ଯେ ଆଗାମୀ ଦିନରେ ଯେଉଁ ମେଡ଼ିଏସନ୍ ପ୍ରୋସେସ୍ ଗାଁ ଗହଳିମାନଙ୍କରେ, ତାକୁ ମହିଳାମାନେ କେମିତି ଲିଡ୍ କରିବେ, ସେ କଥାକୁ ନେଇକି ଗୋଟେ ଯୋଜନା ପ୍ରସ୍ତୁତ ହଉ। ଏବଂ ସେତେବେଳେ ବିଭାଗ ତରଫରୁ କୁହାଯାଇଥିଲା, ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ସେତେବେଳେ ଗୋଟିଏ ପ୍ରପୋଜ କରିଥିଲେ ଯେ କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ନାରୀ ଅଦାଲତ ଉପରେ, ସେ ଯୋଜନାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କଲେ କେମିତି ହେବ। ସେ ଆଲୋଚନା ଆକୁ ଆଗକୁ ନେଇକି ଆଜି ବିଭାଗ ତରଫରୁ ମୋର ବି ଗୋଟେ ଯେଉଁଟା ବହୁଦିନ ଧରିକି ମୋର ମନରେ ଆଶା ଥିଲା ଯେ ଯେମିତି ଅଲ୍ ୱିମେନ୍ କୋର୍ଟ, ଯେଉଁଟା ମୁଁ ଆଗରୁ ବି କହିଛି ଗଣମାଧ୍ୟମ ଆଗରେ ଯେ ଆମେ ଓଡ଼ିଶାରେ ଅଲ୍ ୱିମେନ୍ କୋର୍ଟ, ଯେଉଁଥିରେ କି ଜୁଡ଼ିସିଆଲ ଅଫିସରଙ୍କଠୁ ଆରମ୍ଭ କରିକି ସେଠି କ୍ଲରିକାଲ ଷ୍ଟାଫ୍ ପର୍ଯ୍ୟନ୍ତ, ପ୍ରସିକ୍ୟୁଟିଂ ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତେ ମହିଳା ଥାଇକି ଯେଉଁ ମହିଳାଙ୍କର ସମ୍ପର୍କିତ କେସ୍ ଗୁଡ଼ିକ ସେଇଥିରେ ବିଚାର ହେଉ ବୋଲି। ତାର ଆଉ ଗୋଟିଏ ଦିଗ ଥିଲା ଏ କଥା ଯେ ଗାଁ ଗହଳିରେ କେମିତି ଅଦାଲତ ପ୍ରସ୍ତୁତ ହଉ, ଯେଉଁଥିରେ କି ମହିଳାମାନେ ତାର ଅଧ୍ୟକ୍ଷତା କରିବେ ଏବଂ ମହିଳାମାନଙ୍କ ଦ୍ୱାରା ସେଥିରେ ସମସ୍ତ କେସ୍ର ସମାଧାନ ହେବ। ଆଜି ଯେଉଁ ନାରୀ ଅଦାଲତ ମାଧ୍ୟମରେ ନ୍ୟାୟ ସଖୀ ଆପଏଣ୍ଟ କରିବାର ଯେଉଁ ପ୍ରକ୍ରିୟା, ଆଜି ତାକୁ ବାସ୍ତବ ରୂପାୟନ ଆଜି WCD department ଦେଇଛି। ଏବଂ ସେଥିରେ ଯେଉଁ ଗାଁ ଗହଳିରେ ଛୋଟ ମୋଟ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ଯେମିତି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇପାରେ, ଡାଉରି ରିଲେଟେଡ୍ ଇସ୍ୟୁଜ୍ ହେଇପାରେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଇପାରେ, ଗାଁ ଗହଳିରେ ସାଧାରଣ ଭାବରେ ପରିବାର ଭିତରେ, ପରିବାର ପରିବାର ଭିତରେ, ଗାଁ ଗାଁ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଗୋଟେ ଦୈନନ୍ଦିନ ଆସେ ଏବଂ ଯେଉଁଥିପାଇଁ ଘଟଣା ଭିଡ଼ି ଟାଣି ହେଇକି ଥାନାକୁ ବି ଯାଏ, କୋର୍ଟକୁ ଯାଏ, ଏସବୁ କଥା ଯାଏ, ସେଥିରେ ଥାନା ଆଉ କୋର୍ଟକୁ ଭାରାକ୍ରାନ୍ତ ନ କରିକି ଯଦି ନାରୀ ଅଦାଲତ ସେଗୁଡ଼ିକର ସମାଧାନ କରେଇ ଦେଇପାରିବ, ସେଇ ଦୃଷ୍ଟିକୋଣରୁ ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଏକଥାକୁ ଆଜି 10ଟି ଜିଲ୍ଲାରେ 10ଟି ନାରୀ ଅଦାଲତର ଆଜି ପ୍ରତିଷ୍ଠା ଗୋଟେ ପାଇଲଟ ବେସିସ୍ରେ ସେମାନେ ଆରମ୍ଭ କରିଛନ୍ତି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସାରା ଏ କଥାକୁ ଆମେ ତାର ପ୍ରଣୟନ କରିବା ଆରମ୍ଭ କରିବା ଏବଂ ଯାହାଫଳରେ ଓଡ଼ିଶାରେ ଅନ୍ତତଃ ଲିଗାଲ ସିଷ୍ଟମ ଦୃଷ୍ଟିରୁ ଏବଂ ମେଡ଼ିଏସନ୍ ଦୃଷ୍ଟିରୁ ଓଡ଼ିଶାର ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହେବ, ଏ ବିଶ୍ୱାସ ମୋର ଅଛି। ଆମେ ଯେଉଁ ଆମର ଲିଗାଲ ସର୍ଭିସ୍ ଅଥରିଟି ଅଛି, ଲିଗାଲ ସର୍ଭିସ୍ ଅଥରିଟି ର ପ୍ରତି ତାଲୁକାରେ ଆମର ଲିଗାଲ ସର୍ଭିସ୍ ଅଥରିଟି ଅଛି, ଯେଉଁଥିରେ କି ସେ ଅଞ୍ଚଳର ଯିଏ ଜୁଡ଼ିସିଆଲ ଅଫିସର ଥିବେ ସେ ତାକୁ ଚେୟାରମ୍ୟାନ୍ ତାର ହେଉଛନ୍ତି, ସିଏ ତାର ଅଧ୍ୟକ୍ଷତା ସିଏ କରନ୍ତି। ଏବଂ ସେଇ ଯେଉଁ ନାରୀ ଅଦାଲତକୁ ଆହୁରି ଅଧିକ କ୍ଷମତା ସମ୍ପନ୍ନ କରାଇବା ଏବଂ ତାକୁ ଲିଗାଲ ଏଣ୍ଟିଟି ଦେବା ପାଇଁ ତାକୁ ଲିଗାଲ ସର୍ଭିସ୍ ଅଥରିଟି ସାଙ୍ଗରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତାକୁ ବି ଆମେ ଆଗକୁ ନେଇକି ଚାଲିବାକୁ ଚାହୁଁଛୁ, ଯାହାଫଳରେ କି ନାରୀ ଅଦାଲତ ଗୁଡ଼ିକ ଆହୁରି କ୍ଷମତା ସମ୍ପନ୍ନ ହେଇକି ତାଙ୍କ କାମକୁ ସଫଳତାର ସହିତ ସୁଚାରୁ ରୂପେ କରିପାରିବେ। ସେ ବ୍ୟବସ୍ଥାକୁ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ତାକୁ ବି ଦୁଇଟି ଯାକ ବିଭାଗ ଆଲୋଚନା କରିକି ତାକୁ ବି କରିବାକୁ ଯିବା। ତେଣୁକରି ଆଜିର ଏ ଯେଉଁ ଅଭିନବ ଉଦ୍ୟମ ପାଇଁ ନିଶ୍ଚିତ ଭାବରେ WCD department ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଏବଂ ମୁଁ କୃତଜ୍ଞତା ବି ଜଣାଉଛି କହିଲେ ଅତ୍ୟୁକ୍ତି ହେବନି।